ଯିଏ ବାର କଥା ନେଇ ଆପଣଙ୍କ ପାଖେ ହଉଥାଏ ରାଉ ରାଉ, ଯିଏ ବାର କଥା ନେଇ ଆପଣଙ୍କ ପାଖେ ହଉଥାଏ ରାଉ ରାଉ, ମୁଁ ସେଇ ଟୋକା ବ୍ୟଙ୍ଗ କବି ପରା ରଞ୍ଜନ କୁମାର ସାହୁ। ନମସ୍କାର ବନ୍ଧୁଗଣ, ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି ମୁଁ ରଞ୍ଜନ କୁମାର। ରଞ୍ଜନର ଚାଷବାସ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ତେବେ ନିହାତି ଭାବରେ ମତାମତରେ ଜଣାନ୍ତୁ। ଆଉ ଯଦି ଅତି ଭଲ ଲାଗିଲା, ଟିକେ ସେୟାର ମଧ୍ୟ କରିଦିଅନ୍ତୁ। ଏଇ ଭିଡ଼ିଓଟିକୁ ସେୟାର କଲେ ଆପଣଙ୍କୁ ଗୋଟିଏ ଫାଇଦା ମିଳିବ, କାହିଁକିନା ଆପଣ ଯଦି ଗୁଟୁକା ଲଭର ହେଇଥିବେ, ଏଇ ଜିନିଷଟାରେ ଆପଣଙ୍କୁ ଅଧିକା ଫାଇଦା ମିଳିବ। ଟିକେ ଜଣେଇଦେବି ଯେ ମୁଁ ସରକାରଙ୍କ ପାଖରେ ଏଇ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଗୋଟିଏ ଅଳି କରୁଛି, ଆପଣମାନେ ଯଦି ସେୟାର କରିବେ, ଏହା ସରକାରଙ୍କ ପାଖରେ ପହଞ୍ଚି ଯେ ଗୁଟୁକାକୁ ଜାତୀୟ ଖାଦ୍ୟ ଆଉ ମଦକୁ ଜାତୀୟ ପାନୀୟ କରିଦେଲେ ଏଇଟା ସବୁଠୁ ଭଲ ଉପାୟ ହେବ ମଦ ଆଉ ଗୁଟୁକା ପ୍ରେମୀମାନଙ୍କ ପାଇଁ। କାହିଁକିନା ମଦ ଆଉ ଗୁଟୁକା ପ୍ରେମୀ ବହୁତ ବଢ଼ିଗଲେଣି, ଛୁଆଠାରୁ ବୁଢ଼ା ସମସ୍ତେ ହେଲେଣି। ତେଣୁ ଏଇ ଗୋଟିଏ ଜିନିଷ କରିଦେଲେ ଆଗାମୀ 2024 ଇଲେକ୍ସନରେ ଆପଣଙ୍କର ମଙ୍ଗଳ କାମନା କରି ସମସ୍ତେ ଆପଣଙ୍କୁ ଭୋଟ କଙ୍କାଳେ ଲେଖାଏଁ ଦେଇଦେବେ। ତେଣୁ ଏଇଟାକୁ ଟିକେ ଧ୍ୟାନ ଦେବେ ଆଉ ନିହାତି ଭାବରେ ଏହାକୁ ତର୍ଜମା କରି ଟିକିଏ କରିଦେଲେ ଆମେ ଟିକେ ଖୁସି ହୁଅନ୍ତୁ। ତ ବନ୍ଧୁଗଣ, ଏଇଠୁ ମୁଁ ଜାଣିଲି ଯେ ଗୁଟୁକାର ଲଭର ଏତେ। ତେଣୁ ଗୋଟିଏ ଛୋଟିଆ ଗଳ୍ପ, ବ୍ୟଙ୍ଗ ଗଳ୍ପ ଟିକେ ମୋର ଥିଲା, ଯାହାକି କଲେଜ ସମୟରେ ବୋଧେ ଲେଖିଥିଲି। ତାକୁ କୌଣସି ପତ୍ରପତ୍ରିକାକୁ ଦେଇନଥିଲି, ଖାଲି ଏମିତି ଘରେ ଥିଲା। ତାକୁ ଟିକେ ମନେ ହେଲା ଦେବାକୁ। କିଛି ଦିନ ହେଲା ଗୁଟୁକା ଉପରେ ଅଧିକା ଟିକେ କଣ୍ଟ୍ରୋଭର୍ସି ଚାଲିଛି, ତେଣୁ ଟିକେ ପଢ଼ିବାକୁ ମନେ ହେଲା। ଅନେକ ଲେଖା ଅଛି, କବିତା ଅଛି, ମୋର ଛୋଟ ଛୋଟ ଗଳ୍ପ ବି ଅଛି। ତ ଏଇଟା ଗୋଟିଏ ଗଳ୍ପ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିହାତି ଭାବରେ ମତାମତରେ ଜଣାନ୍ତୁ। ଆଉ ଯଦି ଆଉ ଟିକେ ଭଲ ଲାଗିଲା, ମୁଁ ଯେମିତି କହୁଥିଲି ଯେ ଟିକେ ସେୟାର ମଧ୍ୟ କରିଦେବେ। ତ ବନ୍ଧୁଗଣ, ମୋର ଏଇଟା ହେଉଛି ସେଇ ଗଳ୍ପଟି। ବେଶୀ ବଡ଼ ନୁହେଁ, ଛୋଟ ଗଳ୍ପଟିଏ। ଗଳ୍ପଟାର ନାଁ ହେଉଛି କୁମ୍ପି, କାହିଁକିନା ସେ କୁମ୍ପି ଉପରେ ଲେଖା ହେଇଛି ଗଳ୍ପଟି। ବଡ଼ ଭାଇ କୁନାଲର ଗୁଟୁକା ଅଭ୍ୟାସକୁ ଛଡ଼ାଇବା ପାଇଁ ମୁନା ବହୁତ ପ୍ରଚେଷ୍ଟା କରିଛି। ଭାଇକୁ ବୁଝେଇଛି, ଏମିତିକି ସାଙ୍ଗମାନେ ଗୁଟୁକା ତାକୁ ଦେଉଛନ୍ତି ବୋଲି ସେମାନଙ୍କ ସହିତ ବି ଝଗଡ଼ା ମଧ୍ୟ କରିଛି। ବାପାଙ୍କ ଦ୍ୱାରା ଗାଳି ମଧ୍ୟ ଶୁଣାଇଛି। ତ ଏତିକିରେ ସିଏ ଶାନ୍ତି ହେଲାନି, ତଥାପି ଗୁଟୁକାକୁ ତାଠୁ ଅଲଗା କରିପାରିଲାନି। ଗୁଟୁକାରୁ କ୍ୟାନ୍ସର ହେଉଛି ବୋଲି ଶୁଣିଥିଲା। ଏଇ କଥା ନେଇ ଭାଇ ପ୍ରତି ତାର ବହୁତ ଚିନ୍ତା, ଆଉ ସେ ଭାଇକୁ ବହୁତ ଭଲ ପାଏ। ତ ଦିନେ ହଠାତ୍ ମୁନା କୁନାଲର ଘର ଭିତରକୁ ପଶିଗଲା, ମାନେ ତାର ରୁମ୍ ଭିତରକୁ ପଶିଗଲା। ଗୁଟୁକା ଛାପକୁ ପାଟିରେ ରଖିକି କୁନାଲ କହିଲା, "କିରେ, କ'ଣ କହିବୁ କିରେ?" ମୁନା କହିଲା, "ଏଇ କୁମ୍ପିଟା ନେ, ପାଖରେ ରଖ।" ତାପରେ ଗୁଟୁକା ଖିଆ ସେ ଯେଉଁ ପାଗି ଉଖୁଡ଼ା ଭଳିଆ ଦାନ୍ତ ଗୁଡ଼ାକୁ ଦେଖେଇକି କୁନାଲ କହିଲା, "ହି, ଏଟା କ'ଣ କରିବି?" ମୁନା କହିଲା, "ତୁ ରଖ ଆଗେ, କିଛି ଦରକାର ନାହିଁ, ତୁ ଆଗେ ରଖ, ମୁଁ କହୁଛି କ'ଣ କରିବୁ ଏଟା।" କୁନାଲ କହିଲା, "ଏତେ ବଡ଼ କୁମ୍ପିଟା କ'ଣ କରିବି ଏଟା ମୁଁ ଟିଭି?" ମୁନା କହିଲା, "ଦେଖ ଭାଇ, ତତେ ତ ବୁଝେଇ ବୁଝେଇ ଅଠା ଟିକେ ହେଲେଣି, ତୁ ଜମା ବୁଝୁନୁ। ତୁ ଯେଉଁ ଟିଭି ଦେଖିକି ଦାନ୍ତ ନେଫାଡ଼ିକି ଗୁଟୁକା ଖାଇଦେଲୁ, ଯାଇକି ଝିଅଙ୍କ କତିରେ ଜକେଇ ମକେଇ ହେଇଗଲୁ ଯେ ଗୁଟୁକା ଖାଇଲେ ମୋତେ ଏମିତି ଭଲ କହିବେ, ଝିଅ ପଟିଯିବେ। ଝିଅ ତ କେହି ପଟିଲେନି, ପାଗି ଉଖୁଡ଼ା ଭଳିଆ ଦାନ୍ତ ଗୁଡ଼ାକ କରିସାରିଲୁଣି। ଆଉ ସେଇ ଟିଭିରେ ଆଜି ଜଣେ ଅଭିନେତା କହୁଛନ୍ତି ଯେ ତାଙ୍କୁ ଗୁଟୁକା ଖାଇକି କ୍ୟାନ୍ସର ହେଇଛି। ସିଏ ବୁଝଉଛନ୍ତି, କହୁଛନ୍ତି ଆଉ କେହି ଗୁଟୁକା ଖାଅନା। କ'ଣ କରିବା? ତୋତେ ତ ବୁଝେଇ ବୁଝେଇ ତୁ ବୁଝୁନୁ। ଆଉ ତୁ ଏଇ କୁମ୍ପିଟା ନେ ରଖ। ତୁ ଗୋଟେ କାମ କର, ଦିନକୁ 100 ଟଙ୍କାର ଗୁଟୁକା ଖାଉଛୁ, ମାନେ ଯେ ଭାତ ମିଲ୍ଟା ହେଲା 70 ଟଙ୍କା ଆଉ ଟିଫିନଟା ହେଲା 30 ଟଙ୍କା। ମାନେ ତୁ ଦିନକୁ 100 ଟଙ୍କାର ଗୁଟୁକା ଖାଉଛୁ, ମାନେ ଭାତ ସହିତ ଟିଫିନ ବି ଏକାଥରକରେ ଖାଉଛୁ। ତେଣୁ ତୁ ଗୋଟେ କାମ କର, 100 ଟଙ୍କାର ଦୁଇ ଗୁଣା ମାନେ 200 ଟଙ୍କା ଏଇ କୁମ୍ପିରେ ଗଳେଇବୁ। କାହିଁକିନା ଛୋଟିଆ କୁମ୍ପିଟାରେ ହେବନି, ସେଇଥିପାଇଁ ଗୋଟେ ବଡ଼ କୁମ୍ପି ଆଣିଛି, ତୁ ଏଇ କୁମ୍ପିଟାରେ ଗଳା।" କୁନାଲ କହିଲା, "କିରେ, ଇଏ କୁମ୍ପି ନେଇକି ମୁଁ କ'ଣ କରିବି? ଏଠି କାହିଁ ମୁଁ ପଇସା ଗଳେଇବି? ତ ଗୁଟୁକା ଖାଇନି 100 ଟଙ୍କାରେ ମୋର ଗଲା, ଗୁଟୁକା ଖିଆ ତ 100 ଟଙ୍କା ଗଲା, ରୋଜଗାର କରିନି ସେ ଖାଇନି, ଏଠି କୁମ୍ପିଟାରେ କାହିଁ ପଇସା ଗଳେଇବି?" ମୁନା କହିଲା, "ଦେଖ ଭାଇ, ବାପା ତ ଚାଷ କରନ୍ତି, ମୋର ତ କିଛି ରୋଜଗାର ନାହିଁ। ତୁ ଯେତେବେଳେ କ୍ୟାନ୍ସରରେ ପଡ଼ିବୁ, ଆମେ କେଉଁଠୁ ଆଣିବୁ ପଇସା? ତୁ ଗୋଟେ କାମ କର, ତୁ ନିଜ ବାଟ ନିଜେ ଦେଖେ।
ଏଇଟାର ପଇସା ଗଲା, ତତେ ଯେତେବେଳେ କ୍ୟାନ୍ସର ହେବ, ଏଇଟାକୁ ଆମେ ଖର୍ଚ୍ଚ କରିବୁ। ଆମେ ସେତେବେଳକୁ ପଇସା ଆମେ ବାହାର କରିପାରିବୁନି। ମୁଁ କେଉଁଠୁ ଆଣିବି? ମୁଁ ତ ରୋଜଗାର କରୁନି, ବାପା ତ ଚାଷ କରନ୍ତି, କେତେ କୁଆଡ଼ୁ ଆମେ ଘର ଚଳେଇବୁ ନା କ'ଣ କରିବୁ, ତୋ ପଛରେ ଖର୍ଚ୍ଚ କରିବୁ? ଏକଥା ଶୁଣିକି କୁନାଲ ସେଇଠି ଠଣିକିନା ଗଡ଼ି ପଡ଼ିଲା, ବେହୋସ ହେଇଗଲା। ତାକୁ ପୁଣି ପାଣି ଫାଣି ଛଟାଛଟି କରିକି ଉଠେଇଲେ। କିଛି ସମୟ ପରେ ସିଏ କହିଲା, ନା, ମୁଁ ଆଉ ଗୁଟୁଖା ଖାଇବିନି। ତାପରେ ମୁନା କହିଲା, ଦେଖିବା ତୁ କେତେ ଦିନ ଦେଖିବା ଛାଡ଼ୁଛୁ, ଆଉ ଏଇନା ତ ବୁଝିଛୁ, ପଛରେ ଦେଖିବା କେତେ ଦିନ ଛାଡ଼ୁଛୁ। ତ ବନ୍ଧୁଗଣ, ମୋର ଏଇ ଗପଟି ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ ମତାମତରେ ଜଣାନ୍ତୁ। ଆଉ ସରକାରଙ୍କୁ ଦେଇଥିବା ଏଇ ପ୍ରପୋଜାଲଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତେବେ ନିହାତି ଭାବରେ ଏହାକୁ ସେୟାର କରନ୍ତୁ ଆଉ ସରକାରଙ୍କ ପାଖରେ ଜଣାନ୍ତୁ। ଏ ଭିଡ଼ିଓ ଯଦି ଭାଇରାଲ ହେଲା, ନିହାତି ଭାବରେ ସରକାର ଜାଣିବେ ଆଉ ଗୁଟୁଖାକୁ ଜାତୀୟ ଖାଦ୍ୟ, ମଦକୁ ଜାତୀୟ ପାନୀୟ କରିବେ। ତ ମୋର ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହିଲି, ପୁଣି ଏକ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିଯିବି। ଆଉ ଜୟ ଜଗନ୍ନାଥ। ଆପଣମାନେ ଆଶା କରୁଛି ଭଲରେ ଥିବେ।